ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ 2011 ମସିହାରେ ଜବାହର ନବୋଦୟରେ ପଡ଼ିଥିବା ଗଣିତ ଯାକ ଗୋଟେ ଗୋଟେ କରିକି ଆଲୋଚନା କରିବା। ଯଦି ଭଲ ଲାଗୁଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ ଅଛନ୍ତି ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ତ ଡିସପ୍ଲେରେ ଏଠି କ୍ୱେଶ୍ଚନ୍ ମଧ୍ୟ ଦେଖିପାରୁଥିବେ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କା ଦେଇ ଘରଟିଏ କିଣି 50,000 ଟଙ୍କା ମରାମତି କଲେ। ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ, ତେବେ ତାର ମୂଲ୍ୟ କେତେ ହେବ? ଠିକ୍ ଅଛି, ସେ କ୍ୱେଶ୍ଚନଟା ଆମେ କରିବା। ତ ସିମ୍ପଲ୍ ଏଠି ଦେଖିପାରୁଥିବ କ୍ୱେଶ୍ଚନ୍ ମଧ୍ୟ। ତ କ'ଣ ଦିଆହେଇଛି? 51 ନମ୍ବର, ଘରର କିନା କେତେ ଟଙ୍କାରେ ହେଇଛି? 2 ଲକ୍ଷ ଟଙ୍କାରେ ଘରଟି କିନା ହେଇଛି। ଠିକ୍ ଅଛି, ଏବେ ଘରକୁ ମରାମତି କରିଛନ୍ତି, ମରାମତି ତ ମରାମତି କେତେ ଟଙ୍କାରେ କରିଛନ୍ତି? 50,000 ଟଙ୍କାରେ। ସବୁବେଳେ ଆମେ ମନେ ରଖିବା, ଯେଉଁ ଜିନିଷଟା ଆମର ମରାମତି ହେଇଛି, ଠିକ୍ ଅଛି, ସେଇ ମରାମତିଟା ଆମର କିନା ଦାମ ଭିତରେ ଚାଲିଯିବ। ଠିକ୍ ଅଛି, ତ ଆମର ଘର କିନା ହେଇଛି ଆମର 2 ଲକ୍ଷରେ, ମରାମତି ହେଇଛି ଆମର 50,000ରେ, ତାମାନେ ଆମର କେତେ ହେଇଗଲା? 2,50,000 ହେଇଯାଇଛି। ଠିକ୍ ଅଛି, ବର୍ତ୍ତମାନ ସେ କେତେ ଟଙ୍କା ଲାଭ କରିବାକୁ ଚାହୁଁଛନ୍ତି? ବର୍ତ୍ତମାନ ସେ 20% ଲାଭ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ତ 20% ଲାଭ କରିବେ, ତା ମାନେ 2,50,000ର ସେ କେତେ ଲାଭ କରିବେ? 20%। ଠିକ୍ ଅଛି, 20 ବିଭକ୍ତ 100। ତ ଏଇଟା ଗୋଟେ ଶୂନ ଗୋଟେ ଶୂନ କଟି ଯାଇଛି, ଆର ଗୋଟେ ଶୂନ ଆର ଗୋଟେ ଶୂନ କଟି ଯାଇଛି। ବର୍ତ୍ତମାନ ଏଇଟା ଆସିଛି 25,000, 25,000 ଆଉ ଇଏ ଯୋଉ 2 ତ ଗୁଣନ ହେଇଗଲେ 50,000 ହେଇଯାଇଛି। ଠିକ୍ ଅଛି, କେତେ ଆସିଯାଇଛି? 50,000। ଠିକ୍ ଅଛି, ତ 50,000 ଆସିଛି ମାନେ ଏତିକି ଟଙ୍କା ହିଁ ସେ ଲାଭ କରିବେ। ଠିକ୍ ଅଛି, ତ ସେ ପ୍ରଶ୍ନ କ'ଣ ଦିଆହେଇଛି ଯେ ଘରଟି କେତେ ଟଙ୍କାରେ ସେ ବିକିବେ। ଠିକ୍ ଅଛି, ତ ଏତିକି ଟଙ୍କା ସେ ଲାଭ କଲେ, ତ 2,50,000ରେ ଆଉ ଆମର ଯୋଉ 50,000 ଲାଭ କରିଛନ୍ତି, ତ ସେଇଟା ସେ କ'ଣ ହବ? ଯୋଗ ହେଇଯିବ। ଠିକ୍ ଅଛି, ତ ହେଇଗଲା ଆମର ଉତ୍ତର କେତେ? 3 ଲକ୍ଷ ଟଙ୍କା। ଠିକ୍ ଅଛି, ତ ଇଏ ହେଉଛି ଆମର 51 ନମ୍ବର। ଠିକ୍ ଅଛି, ତ 52 ନମ୍ବରରେ କ'ଣ ଦିଆହେଇଛି? ଅମିତ ଜନ୍ମଦିନରେ ସହପାଠୀଙ୍କୁ ଏକ ଜନ୍ମଦିନ ଭୋଜି ଦେବାକୁ ସ୍ଥିର କଲା। ସେ ପ୍ରତ୍ୟେକ ବାକ୍ସରେ 8ଟି ଲେଖାଏଁ ବିସ୍କୁଟ ଥିବା 4ଟି ବିସ୍କୁଟ କିଣିଲା। କ୍ଲାସରେ 28 ଜଣ ପିଲା ଥିଲେ, ତ ସେଥିମଧ୍ୟରୁ ସରଳ କେତେଟି ଆମର ବଳି ପଡ଼ିବ? ସେ ଦେଖ, ଏଠି ଆମର କ୍ୱେଶ୍ଚନ୍ ମଧ୍ୟ ଦେଖିପାରୁଥିବ କ'ଣ ଦିଆହେଇଛି, ଭଲ ଭାବରେ ଦେଖ। ତାମାନେ 8ଟି ଲେଖାଏଁ ଆମର 4 ପ୍ୟାକେଟ୍ ବିସ୍କୁଟ ଥିଲା, 52। ଠିକ୍ ଅଛି, ଜନ୍ମଦିନରେ ପିଲା ଆସିଥିଲେ କେତେ? 28 ଜଣ ପିଲା ଆସିଥିଲେ। ଠିକ୍ ଅଛି, ତାମାନେ ବିସ୍କୁଟ ଆମର ଯେଉଁ ଆସିଛି 8 ଗୁଣନ 4। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ପିଲାଙ୍କୁ ଆମର 28 କରି ଦିଆ ହେଇଯିବ। ଠିକ୍ ଅଛି, ତାମାନେ ଏଇ ଯେଉଁ ଜିନିଷଟା ଆମର କେଉଁଠି ଅଛି? 4 ଗୁଣନ 8 ଆଉ ବିୟୋଗ 28, ଏଇଟା ଅଛି ଆମର 4 ନମ୍ବରରେ ଦିଆ ହେଇଛି। କ୍ୱେଶ୍ଚନରେ ମଧ୍ୟ ଏଠି ଦେଖି ପାରୁଥିବ ଏଇ ଯେଉଁ ଫର୍ମୁଲାରେ, ମାନେ ବିସ୍କୁଟ ପେଟି ଆସିଥିଲା 4ଟା, ଗୋଟେରେ 4ଟା ଲେଖା ଅଛି, ତ ବିସ୍କୁଟ 4 ଗୁଣନ ହେଇଯିବ। ତାପରେ ଆମେ 28 ଯେତେଟା ଦିଆହବ 28 ଦିଆହବ, ତାମାନେ 28 ଆମେ ବିୟୋଗ କରିଦେବା। ତ ଏଇ ପ୍ରକାର ଭାବରେ ଆମେ 52 ନମ୍ବରଟା ମଧ୍ୟ କରିବା। ଠିକ୍ ଅଛି, ଏବେ ଦେଖିବା 53 ନମ୍ବର। ଅମୃତା ଅପରାହ୍ନ 4ଟା 45 ମିନିଟରେ ହୋମୱାର୍କ ଆରମ୍ଭ କଲା। ହୋମୱାର୍କ ଶେଷ ହେବା ପରେ ସେ ଘଣ୍ଟାକୁ ଦେଖିଲା, ତେବେ କେତେ ସମୟ ହୋମୱାର୍କ କରିଥିଲା? ଠିକ୍ ଅଛି, ତ ଏଠି ଘଣ୍ଟା ଚିତ୍ର ମଧ୍ୟ ଦେଖିପାରୁଥିବ, ଏଠି ଦିଆହେଇଛି। ଠିକ୍ ଅଛି, ତ ହୋମୱାର୍କ ଆରମ୍ଭ କରିବା ସମୟ ହେଉଛି 4ଟା 45। ଠିକ୍ ଅଛି, ତ ଆରମ୍ଭ ସମୟ ହେଉଛି, ଆରମ୍ଭ ହେଉଛି 4ଟା 45। ଠିକ୍ ଅଛି, ତ ଘଣ୍ଟାରେ ଦେଖ ଟାଇମ୍ ଦେଖାଯାଉଥିବ, ତ ଘଣ୍ଟାରେ ଟାଇମ୍ ଯେଉଁ ଅଛି 5ଟା 35 ଅଛି। କେତେଟା ଦିଆହେଇଛି ଶେଷ ଟାଇମ୍? ଏଠି ଘଣ୍ଟା ମଧ୍ୟ ଦେଖିପାରୁଥିବ। ତ ଶେଷ କେତେଟାରେ ହେଇଛି? 5ଟା 35ରେ ଶେଷ ହେଇଛି। ଠିକ୍ ଅଛି, ତ ଆରମ୍ଭ 4ଟା, ଏଠି 5ଟା, କିଛି 12ଟା ବାଜି ନାହିଁ। ତ ସିଧା ଆମେ ବଡ଼ ସମୟରୁ ଛୋଟ ସମୟକୁ ବିୟୋଗ କରିଦେବା। ତ ଏଠି ଆମର 5ରୁ 5 ଗଲେ 0, 1 10 ଗଲେ ଏଠି ଆମର କେତେ ଆସିଯିବ? 1 10 ଗଲେ ଆମର 13। ଠିକ୍ ଅଛି, କିନ୍ତୁ ଘଣ୍ଟା ଅଙ୍କରେ ଆମର 1 10 ଗଲେ 6 ଯିବ, ତେଣୁ 6ରୁ ଆଉ ଇଏ 3 9, 9ରୁ ଆମର ଏଠି 4 ଗଲେ ଏଠି 5 ଅଛି। ଏବେ ଏଠି ଆମର 4 4, ତାମାନେ କେତେ ଧର ସମୟ ସେ ହୋମୱାର୍କ କଲା? 50 ମିନିଟ୍। ଆମର 3 ନମ୍ବରରେ ଉତ୍ତର ଦିଆ ହେଇଛି। ଠିକ୍ ଅଛି, ତ ଏବେ ଦେଖିବା ଆମର 54 ନମ୍ବର। ତ 54 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଭଲ ଭାବରେ ଲକ୍ଷ୍ୟ କର। ମିସେସ୍ ଭାଟିଆ 75 ପେନ୍ସିଲ୍ ଓ 60 ଇରେଜରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବେ। ତ ସମାନ ଭାବରେ ଦୁଇଟା ଯଦି ଜିନିଷ ବାଣ୍ଟିବେ, ତ ଆମେ କ'ଣ କରିବା? ସେ ଗସାଗୁଟିଏ କରିଦେବା। ଠିକ୍ ଅଛି, ତ ଦେଖିବା ଆମେ କେମିତି କରିବା। 54 ନମ୍ବର। ତ 54 ନମ୍ବର ଦିଆହେଇଛି, ମିସେସ୍ ଭାଟିଆ ପେନସିଲ୍ 75ଟି ଆଉ 60ଟି ଇରେଜର ସମାନ ଭାବରେ ବଣ୍ଟା ହେବ। ତ 5ରେ ଯିବ, ତ 5 15 75, ଆମର ଏଇଟା 5 12 60। ଏବେ 3ରେ ଯିବ, ତାମାନେ 3ରେ ଗଲେ ଆମର 3 ପଞ୍ଚା 15, ଇଏ ଆସିଯିବ 3 ଚଉ 12, ଆଉ ଯିବନି। ତାମାନେ ଏଇ ଦୁଇଟା ଆମର ଗସାଗୁ। ତ 5 ଗୁଣନ 3, ତ ଆସିଗଲା ଆମର 15। ତାମାନେ କେତେ ଆନ୍ସର ହେଇଯିବ? ଏ ଜାଗାରେ ଆମର ଆନ୍ସର ଆସିଯାଇଛି 15ଟି ପିଲା ଅଛନ୍ତି। ତ ଛାତ୍ରଛାତ୍ରୀ କେତେ? 15 ଜଣ ଆମର ଛାତ୍ରଛାତ୍ରୀ ଅଛନ୍ତି। ଠିକ ଅଛି, ଏବେ ଦେଖିବା ଆମର 55 ନମ୍ବର। ତ 55 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦିଆହେଇଛି। ଏଠି ଦିଆହେଇଛି କ୍ୱେଶ୍ଚନ୍ ଆମର ଯେ 157.5କୁ 2.002ରେ ଗୁଣିଲେ ଗୁଣଫଳ କେତେ ହେବ? ଠିକ ଅଛି, ସିଧା ଆମକୁ ଗୁଣନ କରିବାକୁ କହିଛି ଏଠି। ତ ଆମେ ଯଦି ଗୁଣନ କରିବା ତ କେତେ ହେବ? କେତେ ଆମର ଦିଆହେଇଛି? 157.5 ଗୁଣନ ଦିଆହେଇଛି ଆମର 2.005। ଠିକ ଅଛି, ତ 5 ପଞ୍ଚା 25ର 5 2 ରହିଲା, 5 7 37, 5 35 2 37ର 7 2 ରହିଛି, ସରି 3 ରହିଛି, 5 ପଞ୍ଚା 25 3 28ର 8 2 ଅଛି, 5 1 5 2 7। ଦେନ୍ ଏଠି ଆମେ 0 ଅଛି ତ 0 ଦେଇଦେବା, ଆଉ ଗୋଟେ 0 ଅଛି ସେଠି ଆଉ ଗୋଟେ ଆମେ 0 ଦେଇଦେବା। ଠିକ ଅଛି, ତାପରେ ଏଠି ଆମର 2 ଅଛି, 2 5 10ର 0, ଦେନ୍ ଆମର 2 7 14 4 1 15 5, ଦେନ୍ 2 5 10 ଆଉ 1 11 1 2 2 1 3। ତାପରେ ଏଠି ଆମେ ଦେଖିଦେବା 5 7 8 7, ଦେନ୍ ଏ ଜାଗାରେ ଆସିଯିବ 5 1 3। କେତେଟା ସଂଖ୍ୟା ଛାଡ଼ି ଦଶମିକ? ଏଠି 3ଟା, ଏଠି ଗୋଟେ, ତ 4ଟା, 1 2 3 4, ତ 4ଟା ସଂଖ୍ୟା ଛାଡ଼ି ଆମେ ଦଶମିକ ଦେଇଦେବା। ତ ଆନ୍ସର ଆସିଲା ଆମର କେତେ? 315.7875। ତ ଇଏ ହେଇଗଲା ଆମର ଗୁଣଫଳ। ତ ଏହାର ଆନ୍ସର ଆମର କୋଉଠି ଦିଆହେଇଛି? ଆମର 315 ଯୋଉ ଦିଆହେଇଛି ଆମର 1 ନମ୍ବରରେ ଦିଆ ହେଇଛି। ଠିକ ଅଛି, ଏବେ ଦେଖିବା ଆମର 56 ନମ୍ବର। ଓକେ, ତ 56 ନମ୍ବରରେ କ'ଣ କହିଛି? ପରବର୍ତ୍ତୀ କ୍ରମ ଆମକୁ ବାହାର କରିବାକୁ କହିଛି। ତ ପରବର୍ତ୍ତୀ କ୍ରମ ଯଦି ଆମେ ବାହାର କରିବା ତ ଏଠି କ'ଣ ଦିଆହେଇଛି? 21 42 66, 23 46 72, 25 50 78। ଠିକ ଅଛି, ତ 21 ଦିଆହେଇଛି, ଦେନ୍ ଆମର 23 ଦିଆହେଇଛି, ତାପରେ 25 ଦିଆହେଇଛି। ନିହାତି ତାପର ଯିଏ ଅଛି 25 ପରେ ଆମର କେତେ ହେଇଯିବ? 27। ଠିକ ଅଛି, ଦେନ୍ ଆମର ଯୋଉ 21 ଦୁଗୁନି 27 ଦୁଗୁନି 5 4 54। ଠିକ ଅଛି, ତାପରେ ଯୋଉଟା ଅଛି ଆମର 6 72, 72 ପରେ 78, 78ରୁ 6 ବେଶୀ ମାନେ 84, ଯୋଉଟାକି ଆମର ଆନ୍ସର ଦିଆହେଇଛି 1 ନମ୍ବରରେ ଆନ୍ସର ଦିଆ ହେଇଛି। ଠିକ ଅଛି, ଏବେ ଆମେ ଦେଖିବା ନେକ୍ସଟ ନମ୍ବର ଆମର 57 ନମ୍ବର। ତ 57 ନମ୍ବର କ'ଣ ଦିଆହେଇଛି? ରେଣୁକା ଗୋଟିଏ କାର୍ କିଣିବା ପାଇଁ ତାର ସାଙ୍ଗ ନିକଟରୁ 2,50,000 ଟଙ୍କା ଉଧାର ଆଣିଲେ। ମାନେ ଗୋଟେ କାର୍ କିଣା ହବ। ଠିକ ଅଛି, କେତେ ଆଣିଲେ? 2,50,000 ଟଙ୍କା। ସେ ଶତକଡ଼ା ବାର୍ଷିକ 4.5 ଶତକଡ଼ା ହାରରେ 12 ମାସର ପରେ ଋଣ ପରିଶୋଧ କରିବା ପାଇଁ ଚୁକ୍ତି କଲେ। ତ ଉଧାର ପାଇଁ କେତେ ଟଙ୍କା ସୁଧ ଦେବେ? ଠିକ ଅଛି, ତ ଏଠି ଆମକୁ ସୁଧ ବାହାର କରିବାର ଅଛି। ତ ସିମ୍ପଲ ଏଠି ଯୋଉ ଟଙ୍କା ଆଣିଛନ୍ତି, ଯୋଉ ଟଙ୍କା ଆମର ଅନା ହେଇଛି 57 ନମ୍ବର, ତ ପି ମୂଳଧନ, ତ ମୂଳଧନ କେତେ? 2,50,000। ଠିକ ଅଛି, ଆଉ କ'ଣ ଦିଆହେଇଛି? ଉଧାର ଆଣିଲେ, ଆଉ ହାର ଦିଆହେଇଛି, ଆର୍ ଦିଆହେଇଛି। ଆର୍ କେତେ ଦିଆହେଇଛି ଆମର? 4.5 ଶତକଡ଼ା। ଆଉ କ'ଣ ଦିଆହେଇଛି ଆମର? ଟି ଦିଆହେଇଛି, ଟାଇମ୍। ତ ହାରଟା ଯେହେତୁ ବର୍ଷଟା 12 ମାସ, 12 ମାସ ମାନେ କ'ଣ? 12 ମାସ ଯିଏ ସିଏ ହେଇଯିବ ଆମର 1 ବର୍ଷ। ଠିକ ଅଛି, କ'ଣ ହେଇଯିବ? 1 ବର୍ଷ। ବର୍ତ୍ତମାନ ଆମେ ଆଇ ବାହାର କରିବା। ତ ଆଇ ବାହାର କରିବାର ସୂତ୍ର ହେଉଛି ପି ଗୁଣନ ଟି ଗୁଣନ ଆର୍ ବିଭକ୍ତ କେତେ? 100। ଠିକ ଅଛି, ତ ଏଠି ଆମର ପି କେତେ ଦିଆହେଇଛି? 2,50,000। ଆଉ ଟି କେତେ ଦିଆହେଇଛି? 1 ବର୍ଷ। ଆଉ ଆର୍ କେତେ ଦିଆହେଇଛି? 4.5 ଶତକଡ଼ା ବିଭକ୍ତ 100। ୟାର ଦୁଇଟା ଶୂନ୍ୟ, ୟାର ଦୁଇଟା ଶୂନ୍ୟ କଟି ଯାଇଛି। ବର୍ତ୍ତମାନ ଆଉ ଅଛି କେତେ? 2500। ଠିକ ଅଛି, ଦେନ୍ ଆମର ଗୁଣନ 1 ଗୁଣନ 4.5 ମାନେ ଆମର କେତେ ହେଇଯିବ? 45 ବିଭକ୍ତ 10 ହେଇଯିବ। ଗୋଟେ ଶୂନ୍ୟ ଗୋଟେ ଶୂନ୍ୟ କଟି ଯାଇଛି। ବର୍ତ୍ତମାନ ଆମେ 4500 250 ଗୁଣନ କରିଦେବା। ତ 250 ଗୁଣନ 45, ତ କେତେ ଆସିଯିବ? 5 0 0, ଦେନ୍ 5 ପଞ୍ଚା 25ର 5, ଦେନ୍ 5 ଦୁଗୁଣ 10 2 12, ଦେନ୍ ଏଠି ଆମର 4 0 0, 4 ପଞ୍ଚା 20ର 0, 4 ଦୁଗୁଣି 8, 8 2 10। ତ ଏଠି ଆମର 0 5, ତାପରେ ଏଠି ଆସିଗଲା 2, ଏଠି 1, ଏଠି 1। ତ ଏଠି ଆମର ଆନ୍ସର ଆସିଯାଇଛି କ'ଣ? 11,250 ଟଙ୍କା।
ଯେଉଁଟାକି ଆମ 4 ନମ୍ବରରେ ଉତ୍ତର ଦିଆ ହେଇଛି। କେତେ ନମ୍ବର ଦିଆହେଇଛି? ଆମର 4 ନମ୍ବରରେ ଉତ୍ତର ଦିଆ ହେଇଛି। ଠିକ୍ ଅଛି, ଏବେ ଚାଲିଯିବ ଆମର 58 ନମ୍ବରରେ। ତ 58 ନମ୍ବରରେ କ'ଣ ଦିଆହେଇଛି? ଏଠି ମଧ୍ୟ ତମେ ଗ୍ରାଫଟା ଦେଖିପାରୁଥିବ। କ'ଣ ଦିଆହେଇଛି ଏଠି? ସେ କହିଛି 400 ଜଣ ଅଷ୍ଟମ ଶ୍ରେଣୀରେ ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁ ବର୍ଣ୍ଣ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଛି ଗ୍ରାଫ। ତ ପଚାରିଛି ସେ, ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀ ସବୁଜ ଚକ୍ଷୁ ବ୍ୟବହାର କରୁଛନ୍ତି? ତ ଚାର୍ଟଟା ଏଠି ଦେଖିପାରୁଥିବ। ଠିକ୍ ଅଛି, କ'ଣ ଦିଆହେଇଛି ଏ ଚାର୍ଟରେ? ଶତକଡ଼ା ହିସାବରେ ଦିଆଯାଇଛି। ତ ମୋଟ ଛାତ୍ରଛାତ୍ରୀ ଆମର କେତେ? ଆମର 58 ନମ୍ବର। ତ ମୋଟ ଛାତ୍ରଛାତ୍ରୀ ଥିଲେ ଆମର 400। ସେ କହିଛି ସବୁଜ ବର୍ଣ୍ଣର। ତ ସବୁଜ ବର୍ଣ୍ଣରେ ଆମର କେତେ ଅଛି? 30 ଶତକଡ଼ା। ତ 400ର ଆମେ କ'ଣ ବାହାର କରିବା? 30 ଶତକଡ଼ା ଆମେ ବାହାର କରିବା। ତ ଶୂନ୍ୟ ଶୂନ୍ୟ କଟିଯାଇଛି, ଦେନ୍ ଏ ଶୂନ୍ୟ ଏ ଶୂନ୍ୟ କଟିଯାଇଛି। ତାମାନେ ଏଠି ଆମର ଆସିଯାଇଛି 40 ଗୁଣନ 3, ତ ଆସିଯାଇଛି କେତେ? 120। ଠିକ୍ ଅଛି, ତ ଏବେ ଦେଖିବା ଆମର 59 ନମ୍ବର। ତ ଆମର ଏଠି ସବୁଜ ବର୍ଣ୍ଣର ପିଲା ଚାଲି ଆସିଛି, ତାମାନେ ଆନ୍ସର ହେଇଯିବ ଆମର 2 ନମ୍ବର କ୍ୱେଶ୍ଚନ୍। ଏବେ ଦେଖିବା ଆମର 59 ନମ୍ବର କ'ଣ ଦିଆହେଇଛି? ଗୋଟିଏ ମାନଚିତ୍ରରେ ଦୁଇଟି ସହର ମଧ୍ୟରେ ଦୂରତା ହେଉଛି 8.6 ସେଣ୍ଟିମିଟର। ତ ସତରେ ସେଇଟା ହେଉଛି ଆମର 1 ସେଣ୍ଟିମିଟର ହେଉଛି 8 କିମି। ମାନଚିତ୍ର ଆମର ଯେଉଁ ଛୋଟ ଛୋଟ ମାନଚିତ୍ର ରହୁଛି, ଠିକ୍ ଅଛି, ସେଠି କିନ୍ତୁ ପ୍ରକୃତ ଯେଉଁ ଦୂରତା ସେଠି ସ୍କେଲ୍ ଅନୁସାରେ ଆମେ ବ୍ୟବହାର କରିକି ମାନଚିତ୍ରଟିଏ କରୁଛୁ। ଠିକ୍ ଅଛି, ତ ଏଠି ଯେଉଁ ଦିଆହେଇଛି ମାନଚିତ୍ର, ଯେଉଁ ଚିତ୍ର ଦୁଇଟା ଆମର ଯେଉଁ ସ୍ଥାନ ଦୁଇଟାର ଦୂରତା ଦିଆହେଇଛି 8.6, ଆଉ ଯେଉଁ ଆମର ଶତକୁ ସେଇଟା ହେଉଛି 1 ସେମି ହେଉଛି ଆମର ସ୍କେଲ୍ ଯେଉଁଠି ମାନଚିତ୍ର ଦୂରତା ନିଆଯାଇଛି 1 ସେମି ହେଉଛି 8 କିମି। ତ ଏଠି ଆମର ନେଇଯିବା 1 ସେଣ୍ଟିମିଟର ହେଉଛି 8 କିମି। ତ ସ୍ଥାନ ଦୁଇଟାର ଦୂରତା ହେଉଛି 8.6, ତାମାନେ ୟା ସହିତ କ'ଣ ହେବ? 8 ଗୁଣନ ହେଇଯିବ। ତ 8 ଛକ 48ର 8 ରହିଲା 4, 8 ଅଷ୍ଟା 64, 64 4 68, ଗୋଟେ ସଂଖ୍ୟା ଛାଡ଼ି ଦଶମିକ, ତାମାନେ ଆନ୍ସର ହେଇଗଲା 68.8, ଯେଉଁଟାକି ଆମର ଅଛି କିମି। ଠିକ୍ ଅଛି, ଏଇଟା ଆମର କେଉଁଠି ଅଛି? ଏଠି ଆମର 3 ନମ୍ବରରେ ଆନ୍ସର ଦିଆ ହେଇଛି। ଏବେ ଦେଖିବା 60 ନମ୍ବର। ତ କ'ଣ ଦିଆହେଇଛି? କେଉଁ ସଂଖ୍ୟାଟି 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ ସେ କହିଛି। ତାମାନେ ଆମର ଯେଉଁ ସଂଖ୍ୟା ଯାକ ଆନ୍ସରରୁ ହିଁ ଉତ୍ତର ବାହାର କରିବାର ଅଛି। 30 ଯେଉଁ ଦିଆହେଇଛି 6ରେ ଡିଭାଇଡ୍ ହେଇଯିବ, 6 ପଞ୍ଚା 30। ତାପରେ ଯେଉଁ ଆମର ଦିଆହେଇଛି 36, ଇଏ ବି 6 ଦ୍ୱାରା ବିଭାଜିତ ହେଇଯିବ, 6 ଛକ 36। ତାପରେ ଯେଉଁ ଦିଆହେଇଛି 42, ଇଏ ବି ଆମର 6 ଦେଇକି ବିଭାଜିତ ହେଇଯିବ। କିନ୍ତୁ 55 ଯିଏ ଅଛି ସେ 6 ନୁଆ 54, ଏଠି ଆମର 1 ରହିଯାଉଛି, ତେଣୁ ଆନ୍ସର ହେଇଯିବ ଆମର 55। ତ ଆମେ 6 ଦେଇକି ଯଦି 55କୁ ଯଦି ହରଣ କରିବା ତ ଆମର ଏଠି କିଛି ଭାଗଶେଷ ରହିଯିବ। ତ ଆଶା କରୁଛି ସବୁ କ୍ୱେଶ୍ଚନକୁ ବୁଝିପାରୁଥିବ। ଏ ଥିଲା ଆମର 2011 ମସିହାର 10ଟି କ୍ୱେଶ୍ଚନ। ଯଦି ତୁମକୁ ଭଲ ଲାଗିଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବ, ଅଧିକରୁ ଅଧିକ ସେୟାର କରିବ, ଆଉ ଯେଉଁମାନେ ଆମ ସହିତ ନୂଆ ଅଛ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.